ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଫେବୃଆରୀ 2025ରେ କେମିତି ରହିବ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର ଯେ ଫେବୃଆରୀରେ କେମିତି ରହିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଭାଗ୍ୟଫଳ ବିଷୟରେ। ଏ ବିଛା ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଏହାର ଶୁଭବାର ରବିବାର, ମଙ୍ଗଳବାର, ଘାତବାର ଶୁକ୍ରବାର, ଶୁଭ ସଂଖ୍ୟା 139, ଶୁଭ ରଙ୍ଗ ଗୋଲାପୀ, ନାଲି। ଦର୍ଶକ ବନ୍ଧୁ, ଏଇ ଫେବୃଆରୀ ମାସରେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଚରୀୟ ସ୍ଥିତି ବିଷୟରେ ନଜର ପକାଇ ନେବା। ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ଧନୁ ରାଶିରେ ବୁଧ, କୁମ୍ଭ ରାଶିରେ ଶୁକ୍ର ଶନି, ମୀନ ରାଶିରେ ରାହୁ ଏବଂ ସମୟ ଅନୁସାରେ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନଶୀଳ। ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଏହା ହିଁ ବିଚାର କରିପାରିବା ଯେ ଏହି ମାସ ବିଛା ରାଶି ଲୋକଙ୍କ ପାଇଁ ସନ୍ତୁଳିତ ରହିବାର ଭଲ ସମ୍ଭାବନା ଅଛି। ଆପଣ ନିଜର କାମ ଓ ସଚ୍ଚୋଟତା ସହିତ କାର୍ଯ୍ୟକ୍ଷେତ୍ରରେ ନିଜର ସ୍ଥାନ ତିଆରି କରିବେ। ଆପଣଙ୍କର ସହକର୍ମୀଙ୍କର ସହଯୋଗ ମଧ୍ୟ ଆପଣଙ୍କ ସହିତ ରହିବ ଓ ସେ ସମସ୍ତ କାର୍ଯ୍ୟରେ ଆପଣଙ୍କର ସାହାଯ୍ୟ କରିବେ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସର ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ ହେବ ଏବଂ ଆପଣଙ୍କର ଭାଇ ଭଉଣୀଙ୍କର ମଧ୍ୟ ଉନ୍ନତି ହେବ ଓ ସେ ଏହି ସମୟରେ ପ୍ରଗତିର ମାର୍ଗରେ ଆଗକୁ ବଢ଼ିବେ। ଦଶମ ଘରର ସ୍ୱାମୀ ସୂର୍ଯ୍ୟ ମଧ୍ୟ ମାସର ଆରମ୍ଭରେ ତୃତୀୟ ଘରେ ରହିବେ ଓ ତାହା ପରେ ଚତୁର୍ଥ ଘରକୁ ଆସି ଦଶମ ଘରକୁ ଦୃଷ୍ଟି ପକାଇବେ, ଯାହାଫଳରେ ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଯଦି ଆପଣ କୌଣସି ପ୍ରେମଜନିତ କ୍ଷେତ୍ରରେ ଅଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାୟକ ହେବ। ରାହୁ ଓ ଉଚ୍ଚ ସ୍ଥାନରେ ଥିବା ଶୁକ୍ର ପଞ୍ଚମ ଘରେ ରହିବେ, ଯାହାଫଳରେ ଆପଣଙ୍କର ସାଂସାରିକ ଜୀବନ ଏବଂ ଭୋଗବିଳାସ ଜୀବନ ମଧ୍ୟରେ ବା ଭୋଗବିଳାସ ଜୀବନ ଆପଣ ଯାପନ କରିବେ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା କରିବା, ତେବେ ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ଠାକ୍ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ମଧ୍ୟମ ଧରଣର ରହିବ। ବୃହସ୍ପତି ଏବଂ ଶନି ଯେଉଁ ଦୁଇଟି ଗ୍ରହ ଆପଣଙ୍କ ରାଶି ପାଇଁ ଶୁଭାଶୁଭ ଫଳ ପ୍ରଦାନରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି, ସେଇ ଦୁଇଟି ଗ୍ରହ ମଧ୍ୟରୁ ଯଦି ଆପଣ ପ୍ରଥମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ସମସ୍ତ ପ୍ରକାର ସକାରାତ୍ମକ ଦିଗର କାରକ। ଯେହେତୁ ଦେବଗୁରୁ ବୃହସ୍ପତି, ତେଣୁ ଦେବଗୁରୁ ସଦାସର୍ବଦା ସଂସାରର ମଙ୍ଗଳ ନିମନ୍ତେ, ସଂସାରର ହିତ ନିମନ୍ତେ କାର୍ଯ୍ୟ କରନ୍ତି। ତେଣୁ ଏଇ ବୃହସ୍ପତି ବର୍ତ୍ତମାନ ଆପଣଙ୍କ ରାଶି ପାଇଁ ସପ୍ତମ ସ୍ଥାନରେ ଅଛନ୍ତି। ଏ ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଯେହେତୁ ଆପଣଙ୍କ ରାଶି ପାଇଁ ସପ୍ତମ ବୃହସ୍ପତି, ସପ୍ତମ ଭାବରୁ ଆମେ ସାଧାରଣ ଭାବରେ ଜାୟାର ବିଚାର କରନ୍ତି, ପତ୍ନୀର ବିଚାର କରନ୍ତି, ପତ୍ନୀ ବିଷୟକ ବା ସ୍ତ୍ରୀ ବିଷୟକ ସମସ୍ତ ବିଚାର ଆମେ ସେଇ ସପ୍ତମ ଭାବରୁ କରନ୍ତି ଏବଂ ଆପଣଙ୍କର ସେଇ ସପ୍ତମ ଭାବରେ ବୃହସ୍ପତି ଅଧିଷ୍ଠାନ କରୁଛନ୍ତି। ଯଦି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତେବେ ଏହି ସମୟ ମଧ୍ୟରେ ବୃହସ୍ପତି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ବ୍ୟବସାୟ ବା ଆପଣଙ୍କର ବାଣିଜ୍ୟ ନିଶ୍ଚିତ ଭାବରେ ଉନ୍ନତି କରିବ, ଉତ୍ତରୋତ୍ତର ଉନ୍ନତି ଘଟିବ, ଲାଭରେ ଆପଣଙ୍କର ପରିବର୍ତ୍ତନ ଘଟିବ, ଆପଣ ଭଲ ଲାଭ ମଧ୍ୟ କରିପାରିବେ। ଆପଣଙ୍କର ବ୍ୟୟ ତୁଳନାରେ ଆୟର ପରିମାଣ ଅଧିକ ରହିବ, ସଞ୍ଚୟ ମଧ୍ୟ ଆପଣ କରିପାରିବେ। ଯଦି ଆପଣ ପାର୍ଟନର ହୋଇ ବ୍ୟବସାୟ କରୁଛନ୍ତି, ତେବେ ପାର୍ଟନରଙ୍କର ସମସ୍ତ ପ୍ରକାରର ସହଯୋଗ ଆପଣଙ୍କ ସହିତ ରହିବ। ଏବଂ ସେୟାର ମାର୍କେଟରେ ଯଦି ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଏ ସମୟ ମଧ୍ୟରେ ଆପଣଙ୍କର ସେୟାର ଗୁଡ଼ିକ ଭଲ ଆୟ ଆପଣଙ୍କୁ ଦେବ। ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ନିଶ୍ଚିତ ଭାବରେ ଆଗକୁ ଆଗ ବଢ଼ିବ।
ଭଗବତ ପ୍ରାପ୍ତି ନିମନ୍ତେ ଆପଣଙ୍କର ଇଚ୍ଛା ମଧ୍ୟ ବଢ଼ିବ ଏବଂ ଯଶକୀର୍ତ୍ତିରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ। ଏବଂ ବିଦ୍ୟା କ୍ଷେତ୍ରରେ ବା ଅଧ୍ୟୟନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅତ୍ୟନ୍ତ ସୁବର୍ଣ୍ଣ ସୁଯୋଗର ସମୟ। ଯଦି ଆପଣ କୌଣସି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ବା ପରୀକ୍ଷା ଏଇ ମାସରେ ଆପଣ ଦେବାକୁ ଯାଉଛନ୍ତି, ତେବେ ମଧ୍ୟ ସେ ପରୀକ୍ଷାରେ ଆପଣ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଅଧ୍ୟୟନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅତ୍ୟନ୍ତ ଶୁଭ ସମୟ। ଆପଣ ପରିଶ୍ରମ ଅନୁସାରେ ନିଶ୍ଚିତ ଭାବରେ ଫଳ ପ୍ରାପ୍ତି କରିବେ। ଆପଣଙ୍କର ମନ ନିଶ୍ଚିତ ଭାବରେ ପାଠପଢ଼ାରେ 100% ରହିବ ଏବଂ ଆହୁରି ଅଧିକ ଚେଷ୍ଟା କରନ୍ତୁ, ଆପଣଙ୍କୁ ବୃହସ୍ପତି ନିଶ୍ଚିତ ଭାବରେ ଶୁଭ ଦୃଷ୍ଟି ପ୍ରଦାନ କରିବେ। ଏବଂ ଯେଉଁମାନେ ପ୍ରାପ୍ତ ବୟସ୍କ ବା ପ୍ରାପ୍ତ ବୟସ୍କା, ଯେଉଁମାନଙ୍କର ବିବାହ ନିମନ୍ତେ ବୟସ ହୋଇସାରିଛି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ନିଶ୍ଚିତ ଭାବରେ ଶୁଭ ସମୟ ଆଣିଦେବ, ଶୁଭ ଖବର ଆଣିଦେବ। ପରିବାରରେ ଶୁଭ କର୍ମ ବା ମଙ୍ଗଳ କର୍ମ ନିଶ୍ଚିତ ଭାବରେ ହେବ ଏବଂ ଆପଣଙ୍କର ବିବାହ ଜନିତ ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ବିବାହ ମଧ୍ୟ ଏହି ମାସରେ ସଂଗଠିତ ହେବ। ଏବଂ ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା। ଯଦି ଆପଣ ସତ୍ ମାର୍ଗରେ ଅଛନ୍ତି, ସତ୍ କର୍ମ କରୁଛନ୍ତି, ଆପଣ କୌଣସି ପ୍ରକାର ଭୁଲ ରାସ୍ତାରେ ନାହାନ୍ତି ବା ଆପଣ କୌଣସି ପ୍ରକାର କରପ୍ସନ୍ କରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଶନି ଏବେ ବା ଏହି ସମୟ ମଧ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଶନି ଗୋଚରୀୟ ସ୍ଥିତି ହିସାବରେ ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ତେଣୁ ଶନି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଚତୁର୍ଥସ୍ଥ। ତେଣୁ ଚତୁର୍ଥ ଶନି ଆପଣଙ୍କୁ ଶୁଭ ଫଳ ସମ୍ପୂର୍ଣ୍ଣ ରୂପରେ ନ ଦେଲେ ମଧ୍ୟ ଅଶୁଭ ଫଳ ବି ମଧ୍ୟ ଆପଣଙ୍କୁ ଦେବ ନାହିଁ। ତେଣୁ ସେଇ କାରଣରୁ ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ ନିଶ୍ଚିତ ଭାବରେ, କିନ୍ତୁ ସାମାନ୍ୟ ସମସ୍ୟା ଦେଖାଦେବ। ସେ ସମସ୍ୟାର ସମାଧାନ କରି ଯଦି ଆପଣ ଆଗକୁ ବଢ଼ିବାକୁ ଚାହିଁବେ ବା ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟଟି ମଧ୍ୟମ ଫଳ ପ୍ରଦାୟକ। ଯଦି ଆପଣ ଚେଷ୍ଟା କରିବେ, ତାହେଲେ ପରିଶ୍ରମ କରିବେ, ଉଦ୍ୟମ କରିବେ, ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର କର୍ମପ୍ରାପ୍ତି ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ନିଶ୍ଚିତ ଭାବରେ କର୍ମପ୍ରାପ୍ତି ଆପଣଙ୍କର ମିଳିବ। ଦର୍ଶକ ବନ୍ଧୁ, ଯେଉଁ ଶୁଭ ଏବଂ ଅଶୁଭ ମିଶ୍ରିତ ଫଳ ବିଷୟରେ ଆମେ ଆଲୋଚନା କଲେ, ସେହି ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ନିଜର ରାଶିର ଅଧିପତି ଗ୍ରହ ମଙ୍ଗଳ ମହାରାଜଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣ ପ୍ରତିଦିନ ସ୍ନାନ ପରେ ଜପ କରିପାରିବେ, କିମ୍ବା ଆପଣ 27 ଥର ଓମ୍ ହନୁମତେ ନମଃ ଏ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ, କିମ୍ବା ସ୍ନାନ ପରେ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଯାହାଦ୍ୱାରା କି ଆପଣ ଶନିଙ୍କର କୋପ ଦୃଷ୍ଟିରୁ ନିଜକୁ ରକ୍ଷା କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।